ଜୟ ମା ମଙ୍ଗଳା, ଜଗତଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରମୋଦ ଶତପଥୀ ବାସ୍ତୁ ବିଚାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରକୁ ନେଇ ଆପଣଙ୍କ ମନରେ ବହୁତ କିଛି ପ୍ରଶ୍ନ ଅଛି ଏବଂ ଆମର ମଫସଲ ଏବଂ ସହର ଭିତରେ ମଧ୍ୟ ପ୍ରଭେଦ ଅଛି। ଅନେକ ବାସ୍ତୁବିତ୍ଙ୍କର ମଧ୍ୟ ଭିନ୍ନ ଭିନ୍ନ ମତ ରହିଛି। ଆମେ ଏ ଛୋଟିଆ ପ୍ରୟାସଟି କରିଛୁ ଆପଣଙ୍କୁ ବାସ୍ତୁ ସମ୍ବନ୍ଧୀୟ ସମସ୍ତ ଜ୍ଞାନ ଧୀରେ ଧୀରେ ଦେବା ପାଇଁ। ତେବେ ତା ସହିତ ଏସବୁ ବିଷୟରେ ଜାଣିବା ପାଇଁ ଚାଲନ୍ତୁ ଆରମ୍ଭ କରିବା ଆଜି ସିଧା ପ୍ରସାରଣ ବାସ୍ତୁ ବିଚାର କାର୍ଯ୍ୟକ୍ରମ। ଯଦି ଦର୍ଶକ ବନ୍ଧୁ ଆପଣମାନଙ୍କର ବାସ୍ତୁ ସମସ୍ୟା କିଛି ଅଛି, ତାହେଲେ ଆମେ ଯାଇ ତାକୁ ସହଜ ସରଳରେ ସମାଧାନ କରିଦେଇ ଆସିବୁ। ଯଦି ଆପଣଙ୍କର କିଛି ଛୋଟିଆ ସମସ୍ୟା ଅଛି କିମ୍ବା ଆପଣଙ୍କ ମନରେ କିଛି ସମସ୍ୟାକୁ ନେଇ ପ୍ରଶ୍ନ ରହିଛି, ତେବେ ଆପଣ ଆମକୁ ଫୋନ୍ କରନ୍ତୁ। ଆମର ଫୋନ୍ ନମ୍ବର ହେଲା 06747117346। ଆଉ ଗୋଟିଏ ନମ୍ବର ହେଲା 06747117347। ଦର୍ଶକ ବନ୍ଧୁ, ଫୋନ୍ କରିବା ସମୟରେ ଟିଭି ଭଲ୍ୟୁମକୁ ଟିକେ ବନ୍ଦ କରିଦିଅନ୍ତୁ। ବାସ୍ତୁଦୋଷଜନିତ ଗୃହରେ ବାସ କରୁଥିଲେ ଆତ୍ମହତ୍ୟା ପ୍ରୟାସୀ ହେଇଥାନ୍ତି, ତାହେଲେ ତାର କେମିତି କରିବେ ନିରାକରଣ, କିପରି କରିବେ ତାର ନିରାକରଣ, ସେ ବିଷୟରେ ଜାଣିବା। ଆଜିର ବାସ୍ତୁ ସମାଧାନ ସେଗମେଣ୍ଟରେ କଟକ ସାଲେପୁର ଇଚ୍ଛାପୁର ଗ୍ରାମର ହୃଷିକେଶ ସ୍ୱାଇଁଙ୍କ ଘରେ କ'ଣ ବାସ୍ତୁଦୋଷ ରହିଛି ଏବଂ ବାସ୍ତୁଶାସ୍ତ୍ରକୁ ସେ କେତେ ବିଶ୍ୱାସ କରନ୍ତି ଜାଣିବା ଆମର ଏହି ସେଗମେଣ୍ଟରେ। ଦର୍ଶକ ବନ୍ଧୁ, ବାସ୍ତୁଜନିତ ଗୃହରେ ବାସ କରୁଥିଲେ ଆତ୍ମହତ୍ୟା ପ୍ରୟାସୀ ହେଉଥିଲେ, ଆକସ୍ମିକ ଦୁର୍ଘଟଣା ଘଟୁଥିଲେ, ଗୃହରେ ଅଗ୍ନି, ସର୍ପ, ଉଇ, ପିମ୍ପୁଡ଼ି ଆଦି ଦେଖା ଦେଉଥିଲେ କିମ୍ବା ବିବାହ ବିଳମ୍ବ ହେଉଥିଲେ, ବୈବାହିକ ଜୀବନ ସୁଖମୟ ହେଉନଥିଲେ, ସନ୍ତାନ ଉତ୍ପତ୍ତିରେ ବିଳମ୍ବ ହେଉଥିଲେ କିମ୍ବା ପୁତ୍ର ପ୍ରାପ୍ତି ହେଉନଥିଲେ, ସର୍ବଦା ରୋଗରେ ପୀଡ଼ିତ ରହିଥିଲେ, ବାସ୍ତୁଜନିତ ଗୃହରେ ବାସ କରୁଛନ୍ତି ବୋଲି ଜାଣିବାକୁ ହେବ। ଏହିସବୁ ଘଟଣା ଦେଖା ଦେଉଥିବା ଗୃହରେ ନିମ୍ନୋକ୍ତ ଦୋଷ ତ୍ରୁଟିମାନ ରହିଥାଏ। ଇଏ ହେଉଛି ଏକରେ ଦେବଭୂମି, ବ୍ରାହ୍ମଣ ଭୂମି, ପିଣ୍ଡ ପାଉନଥିବା ବ୍ୟକ୍ତିଙ୍କର ଜମି ବା ଶ୍ମଶାନ ଭୂମିରେ ଯଦି ଘର କରିଛନ୍ତି ତାହେଲେ ବାସ୍ତୁଦୋଷ ଅଛି ବୋଲି ଜାଣିବେ। ଅଶୁଭ ସମୟରେ ଗୃହାରମ୍ଭ କରି ଅଶୁଭ ସମୟରେ ଗୃହ ପ୍ରବେଶ କରିଥିଲେ ବାସ୍ତୁଦୋଷ ସୃଷ୍ଟି ହୋଇଥାଏ। ଗୃହ ଅଗ୍ନିକୋଣକୁ ବୃଦ୍ଧି ହୋଇଥିଲେ ବାସ୍ତୁଦୋଷ ସୃଷ୍ଟି ହୋଇଥାଏ। ଗୃହରେ ବାସ କରୁଥିବା ନୈଋତ କୋଣକୁ ଯଦି ବୃଦ୍ଧି କରିଥାନ୍ତି ତାହେଲେ ମଧ୍ୟ ବାସ୍ତୁଦୋଷ ସୃଷ୍ଟି ହୋଇଥାଏ। ଐଶାନ୍ୟ କୋଣରେ ପାଇଖାନା କିମ୍ବା ସିଡ଼ି ନିର୍ମାଣ କରିଥିଲେ ବାସ୍ତୁଦୋଷ ସୃଷ୍ଟି ହୋଇଥାଏ। ପଶ୍ଚିମ ବାୟୁ ଗୃହ ଭିତରକୁ ଯଦି ଆସୁଥାଏ କିମ୍ବା ସୂର୍ଯ୍ୟାସ୍ତ କିରଣ ଗୃହର ଦ୍ୱାର କିମ୍ବା ଝରକା ଦେଇ ଘର ଭିତରକୁ ପଡ଼ୁଥାଏ, ତାହେଲେ ବାସ୍ତୁଦୋଷ ସେ ଘରେ ଅଛି ବୋଲି ନିଶ୍ଚିତ ଜାଣିବାକୁ ହେବ। ଗୃହ ଦେବତାମାନଙ୍କୁ ପଶ୍ଚିମ ମୁଖ ନ ରଖି ଅନ୍ୟ ଦିଗକୁ ଯଦି ମୁଖ କରି ରଖିଥାନ୍ତି, ତାହେଲେ ସେ ଘରେ ନିଶ୍ଚୟ ବାସ୍ତୁଦୋଷ ସୃଷ୍ଟି ହେବ। ଅଚଳ ଘଣ୍ଟା ଗୃହରେ ରଖିଥିଲେ କିମ୍ବା ଭଙ୍ଗା ତୁଟା ଦ୍ରବ୍ୟ ସାଇତି ରଖିଥିଲେ ଗୃହରେ ମଧ୍ୟ ବାସ୍ତୁ ଦୋଷ ଆସ୍ତେ ଆସ୍ତେ ଦେଖାଦିଏ। ପ୍ରବଳ ମାତ୍ରାରେ ବୁଢ଼ିଆଣୀ ଜାଲ ଯଦି ଦେଖା ଦେଉଥାଏ, ତାକୁ ଯଦି ସଫା କରୁନଥାନ୍ତି, ତାହେଲେ ମଧ୍ୟ ବାସ୍ତୁଦୋଷ ସୃଷ୍ଟି ହୋଇଯାଇଥାଏ। ଚଳପ୍ରଚଳ ବୃଦ୍ଧଙ୍କୁ ଅନ୍ଧାର କରି ରଖୁଥିଲେ କିମ୍ବା ଦକ୍ଷିଣ ପଶ୍ଚିମ ଦିଗରେ ତାଳ, ତେନ୍ତୁଳି, ଶିମିଳି, ବର ଓ ଅଶ୍ୱତ୍ଥ ବୃକ୍ଷ ଯଦି ରହିଥାଏ ଏବଂ ଅଶୁଭ ଗ୍ରହମାନଙ୍କର ଦଶା ଭୋଗ ହେଉଥିବା ସମୟରେ ବାସ୍ତୁଦୋଷ ପ୍ରବଳ ଦେଖା ଦେଇଥାଏ। ଦର୍ଶକ ବନ୍ଧୁ, ବାସ୍ତୁଦୋଷ ଖଣ୍ଡନ ପାଇଁ ଯଦି ଗୃହକର୍ତ୍ତା ପ୍ରତ୍ୟେକ ଦିନ ତମ୍ବା ପାତ୍ରରେ କିମ୍ବା ଶଙ୍ଖରେ ସୂର୍ଯ୍ୟଙ୍କୁ ଜଳଦାନ କରନ୍ତି, ତାହେଲେ ବାସ୍ତୁଦୋଷ ଖଣ୍ଡନ ହେବ। ତୁଳସୀ ଗଛ ଲଗେଇ ମୂଳରେ ପାଣି ଦେଇ ତୁଳସୀ ମୂଳ ମାଟିକୁ ମସ୍ତକରେ ଯଦି ଧାରଣ କରନ୍ତି, ତାହେଲେ ବାସ୍ତୁଦୋଷ ମଧ୍ୟ ଖଣ୍ଡନ ହେବ। ବେଲ ଗଛ କୁଣ୍ଡରେ ଲଗେଇ ତାର ଯତ୍ନ ନିଅନ୍ତୁ। ଗୃହର ଦ୍ୱାର ଉପରେ ସିନ୍ଦୁରରେ ସ୍ୱସ୍ତିକ ଚିହ୍ନ ଲେଖି ସନ୍ଧ୍ୟା ସମୟରେ ଧୂପ ଦୀପ ଦିଅନ୍ତୁ। ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ତେଲ ଦୀପଟିଏ ଠାକୁର ଘର ସାମ୍ନାରେ ଜଳାନ୍ତୁ। ଲୁହା କିମ୍ବା ଷ୍ଟିଲ୍ ପାତ୍ରରେ ରୋଷେଇ ଘରେ 3ଟି ଲବଙ୍ଗ ଖଣ୍ଡେ କର୍ପୂର ସହିତ ଜଳେଇ ଦିଅନ୍ତୁ। ଗୃହର ସଦସ୍ୟ ଭାବି କୁଆ, କୁକୁର, ବିରାଡ଼ି, ଗାଈ, ଷଣ୍ଢଙ୍କୁ କିଛି ଖାଦ୍ୟ ପ୍ରତ୍ୟେକ ଦିନ ଦିଅନ୍ତୁ ଏବଂ ପିତା ମାତା ଗୁରୁ ଗୁରୁଜନଙ୍କୁ ପ୍ରଣାମ କରି ନିଜର ସମସ୍ୟା ଦୂର ହେବା ପାଇଁ ମନ ମଧ୍ୟରେ ଚିନ୍ତା କରନ୍ତୁ। ଦେଖିବେ ଆସ୍ତେ ଆସ୍ତେ ବାସ୍ତୁଦୋଷ ନିଶ୍ଚୟ ଦୂର ହେଇଯିବ। ଏବେ ଜଣେ ଦର୍ଶକ ବନ୍ଧୁ ଅଛନ୍ତି, କ'ଣ ତାଙ୍କର ସମସ୍ୟା ଜାଣିବା। Hello, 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 hello.
Hello.
ହଁ, କୁହନ୍ତୁ।
ସାର୍ ନମସ୍କାର।
ନମସ୍ତେ।
ସାର୍, ମୁଁ ଯାଜପୁରରୁ କହୁଥିଲି, ନୀଳେନ୍ଦ୍ରୀ ଧର।
କାହା କ'ଣ ବାସ୍ତୁଦୋଷ ଅଛି କୁହନ୍ତୁ।
ସାର୍, ଆମ ଘର ହେବା ଦିନଠୁ ଆମକୁ କିଛି ସାର୍ ମାନେ ପଇସା ଆମ ପାଖରେ ରହୁନି। ତା ପୂର୍ବରୁ ସାର୍ ଆମର ପଇସା ଠିକ ରହୁଥିଲା, ମାନେ ଏବେ ଯେତିକି
ନାଇଁ, ବର୍ତ୍ତମାନ କ'ଣ ଜାତକ ଦେଖେଇକିରି କିଛି ପ୍ରତିକାର କରିଛନ୍ତି?
ଆଜ୍ଞା ସାର୍, ଦେଖେଇକି ପ୍ରତିକାର କରିଥିଲୁ। ଆମର ସାର୍ ପ୍ରୋବ୍ଲେମଟା ହଉଛି ଆମ ଘର ମାନେ ହେଇସାରିବା ପରେ ଆମେ ଗୋଟେ ବାଥରୁମ ପଶ୍ଚିମ ଆଉ ଉତ୍ତର କୋଣରେ କରିଛୁ ପଛରେ।
ହଁ, ମାନେ ସେଇଟା ବଢେଇକିରି କରିଛନ୍ତି ବାହାର ପଟେ?
ଆଜ୍ଞା, ବଢେଇକି କରାହେଇଛି।
ଘର ସାଙ୍ଗରେ ମିଶିଛି।
ସାର୍, ତିନିଟା ଡୋର ମୁହାଁମୁହିଁ ହେଇଯାଇଛି।
ଓହୋ ହୋ ହଁ, ତାହେଲେ ଆପଣ ଗୋଟେ କାମ କରନ୍ତୁ, ଯଦି ସେଇଆ ଅନୁଭବ କରୁଥାନ୍ତି, ଯଦି ବାସ୍ତୁ ଦୋଷ ଭାବୁଥାନ୍ତି ଯେ ବାସ୍ତୁ ଦୋଷରୁ ଏହା ସୃଷ୍ଟି ହେଉଛି ବା ଆର୍ଥିକ ଅନାଟନ ଦେଖା ଦେଉଛି, ତାହେଲେ ଆପଣ ଗୋଟିଏ କିଲୋ ଏ ଯେଉଁ ସମୁଦ୍ର ଲୁଣ, ବଡ଼ ଲୁଣ 1 କିଲୋ ଗୋଟେ କାଚ ପାତ୍ରରେ ରଖନ୍ତୁ ଏବଂ ତା ଉପରେ ଗୋଟେ ଫିଟିକିରି ରଖିଦିଅନ୍ତୁ। ଏମିତି ମାସକ ପର୍ଯ୍ୟନ୍ତ ସେଇ ପାଇଖାନାରେ ରଖନ୍ତୁ, ତାହେଲେ ଇଏ ବାସ୍ତୁଦୋଷ ଖଣ୍ଡନ ହେଇଯିବ। ନତୁବା ବାସ୍ତୁ ଯନ୍ତ୍ରଟିଏ ପ୍ରାଣ ପ୍ରତିଷ୍ଠା କରିକିରି ଗୃହରେ ସ୍ଥାପନ କରନ୍ତୁ ଏବଂ ଦୀପଟିଏ, ତେଲ ଦୀପଟିଏ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଜାଳନ୍ତୁ। ଦେଖିବେ ଇଏ ବାସ୍ତୁ ସମସ୍ୟା ନିଶ୍ଚୟ ସମାଧାନ ହେଇଯିବ, ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ହେବ। ଏବେ ଆଉ ଜଣେ ଦର୍ଶକ ବନ୍ଧୁ ଅଛନ୍ତି, କ'ଣ ତାଙ୍କର ସମସ୍ୟା ଜାଣିବା। ହ୍ୟାଲୋ।
ହ୍ୟାଲୋ ଆଜ୍ଞା ନମସ୍କାର।
ନମସ୍ତେ, କିଏ କହୁଛନ୍ତି?
ମୁଁ ସୁଜ୍ଞାନୀ ସାହୁ କହୁଛି, ଚୌଦ୍ୱାରରୁ କହୁଛି।
କ'ଣ ଅଛି ଆପଣଙ୍କର ବାସ୍ତୁଦୋଷ?
ଆମ ଗୋଟେ ଜାଗା କିଣା ହେଇଛି, 2-3 ବର୍ଷ ହେଲା କିଣା ହେଲାଣି।
ଆଜ୍ଞା।
ଦକ୍ଷିଣ ପଟକୁ ରାସ୍ତା ଅଛି, ପଶ୍ଚିମ ପଟକୁ ରାସ୍ତା ଅଛି।
ହଁ,
କିନ୍ତୁ ଘର କରିବାକୁ ଚାହୁଁଛି, କିନ୍ତୁ ହେଇପାରୁନି, ପଇସା ପତ୍ର ହେଇପାରୁନି।
ନାଇଁ, ସେଇଟା ସେ ଜାଗାର କିଛି ଦୋଷ ତ ଜଣା ପଡୁନି। ଆପଣ ଯୋଉ ଘରେ ବାସ କରୁଛନ୍ତି, ସେଇ ଘରର କିଛି ବାସ୍ତୁ ଦୋଷ ଅଛି ବା ତ୍ରୁଟି ଅଛି ବୋଲି ଆପଣ ଘର କରିବା ପାଇଁ ଇଚ୍ଛା କରିପାରୁନାହାନ୍ତି।
ଆଜ୍ଞା,
ଏବଂ ଗୃହାଧିପତି ଗ୍ରହ ଯେତେବେଳେ ଆସେ, ସମସ୍ତ ପ୍ରକାର ଦଶା ମହାଦଶାରେ ହିଁ ଫଳ ଭୋଗ କରିବାକୁ ପଡ଼ିଥାଏ। ଦଶା ନ ପଡ଼ିଲେ ମଶା କାମୁଡ଼ିବେନି। ଏବଂ ସମସ୍ତ ପ୍ରକାର ଯୋଗ, ବିବାହ ଯୋଗ, ସନ୍ତାନ ଯୋଗ, ଗୃହ ଯୋଗ ଯେତେବେଳେ ଭୋଗ ହୁଏ, ସେତେବେଳେ ପଇସା ଥାଉ ନଥାଉ ଗୃହ ଆରମ୍ଭ କରିଦେଇକିରି 4 ମାସ 6 ମାସ ଭିତରେ ନିଶ୍ଚୟ ଘର କମ୍ପ୍ଲିଟ୍ ହେଇଯାଇପାରୁଛି। ତେବେ ଆପଣ ଯେଉଁ ବାସସ୍ଥାନରେ ରହୁଛନ୍ତି, ଯେଉଁ ଘରେ ରହୁଛନ୍ତି, ବର୍ତ୍ତମାନ ବସବାସ କରୁଛନ୍ତି, ସେ ଘରର କିଛି ଯଦି ତ୍ରୁଟି ଥାଏ ତାହେଲେ ତାକୁ ସମାଧାନ କରିଦିଅନ୍ତୁ। ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ତେଲ ଦୀପଟିଏ ଜାଳନ୍ତୁ ଏବଂ ଦ୍ୱାରର ଉପରେ ଯଦି ସ୍ୱସ୍ତିକ ଚିହ୍ନ ସିନ୍ଦୁରରେ ଲେଖନ୍ତି, ତାହେଲେ ସମସ୍ତ ପ୍ରକାର ସମସ୍ୟା ସମାଧାନ ହେଇ ଗୃହ କରିବା ପାଇଁ ଆପଣଙ୍କର ନିଶ୍ଚୟ ଆଗ୍ରହ ଆସିବ ଏବଂ ଅର୍ଥ ମଧ୍ୟ ପ୍ରାପ୍ତି ହେଇଯିବ। ଏବେ ଆଉ ଜଣେ ଦର୍ଶକ ବନ୍ଧୁ ଅଛନ୍ତି, କ'ଣ ତାଙ୍କର ସମସ୍ୟା ଜାଣିବା। ହ୍ୟାଲୋ, ହ୍ୟାଲୋ, ଫୋନ୍ଟି ବୋଧେ କଟିଯାଇଛି। ତେବେ ଦର୍ଶକ ବନ୍ଧୁ, ବାସ୍ତୁ ବିଷୟରେ କେତେ ସତ୍ୟତା ଅଛି, ଆଜିର ବାସ୍ତୁ ସମସ୍ୟା ସମାଧାନ ସେଗମେଣ୍ଟରେ କଟକ ସାଲେପୁର ଇଚ୍ଛାପୁର ଗ୍ରାମର ହୃଷିକେଶ ସ୍ୱାଇଁଙ୍କ ଘରେ କ'ଣ ବାସ୍ତୁଦୋଷ ରହିଛି ଏବଂ ବାସ୍ତୁଶାସ୍ତ୍ରକୁ ସେ କେତେ ବିଶ୍ୱାସ କରନ୍ତି ଜାଣିବା। ବାସ୍ତୁ ବିଚାର ଟିମ୍ ବାହାରିଥିଲା ଇଚ୍ଛାପୁର ଗ୍ରାମର ହୃଷିକେଶ ସ୍ୱାଇଁଙ୍କ ଘର ଅଭିମୁଖେ। କେମିତି କିପରି ଏହାର ସମାଧାନ କଲେ ମୋର ବନ୍ଧୁ ଡକ୍ଟର ମନୋଜ ଲେଙ୍କା ଏବଂ ବାସ୍ତୁବିଦ ଦିବାକର ମିଶ୍ର, ଚାଲନ୍ତୁ ଦେଖିବା।
ଆମେ ସାଲେପୁର ତହସିଲ ସ୍ଥିତ ଇଚ୍ଛାପୁର ଗ୍ରାମକୁ ଆସିଛେ ଏବଂ ଋଷିକେଶ ସ୍ୱାଇଁ ବ୍ୟକ୍ତିବିଶେଷ ଆମକୁ ନିମନ୍ତ୍ରଣ କରିଥିଲେ। ତାଙ୍କର ଘରେ କ'ଣ ସମସ୍ୟା ଅଛି, ବାସ୍ତୁଜନିତ ସମସ୍ୟା, ସେ ବିଷୟରେ ଚାଲନ୍ତୁ ଦେଖିବା। ମନୋଜ, ଚାଲନ୍ତୁ।
ନମସ୍କାର।
ନମସ୍କାର।
ସମସ୍ୟା ତ ଅନେକ, କିନ୍ତୁ ସମାଧାନ ବି ଅଛି। ଚାଲନ୍ତୁ ଏବେ କରିବା ସମାଧାନ।
ଚାଲନ୍ତୁ।
ମନୋଜ ବାବୁ, ଆପଣଙ୍କର ଯେଉଁ ଜିଓ ବାସ୍ତୁ ବା ଆଡ଼ଭାନ୍ସ ବାସ୍ତୁ ଆପଣ କହୁଛନ୍ତି, ବିଜ୍ଞାନ ସମ୍ମତ କାରଣ ରହିଛି।
ଆଜ୍ଞା।
କିପରି ଭାବରେ ତାର ସମାଧାନ କରି କ'ଣ କ'ଣ ଦୋଷ ରହିଛି, ଆପଣ ଟିକେ ଅନୁଧ୍ୟାନ କରିଦିଅନ୍ତୁ।
ଆମେ ଯଦି ଦେଖିବା, ଠାକୁର ଘର ଏନର୍ଜି 80 ଅଛି ବା 80 ଅଛି, ସେଟା 100 ସବୁବେଳେ ରହିବା କଥା, 110 ରହିବା କଥା। ଆପଣଙ୍କର ଘରେ ଯେଉଁ ଶଙ୍ଖକୁ ରଖିଛନ୍ତି, ପ୍ରଥମେ ତଳେ ରଖିଛନ୍ତି। ଶଙ୍ଖକୁ କେବେ ହେଲେ ତଳେ ରଖିବା କଥା ନୁହେଁ। ଦ୍ୱିତୀୟ କଥାଟି ହେଲା, ଠାକୁର ଯେଉଁ ରଖିଛନ୍ତି ଆପଣ, ଠାକୁରଙ୍କୁ ଆପଣ ଯେଉଁ କରିଛନ୍ତି କାନ୍ଥରେ କରିଛନ୍ତି, ଶାରଳାଙ୍କର ଫଟୋ ବି କାନ୍ଥରେ ଲଗେଇଛନ୍ତି, ଆପଣ ସେଇ ଜାଗାରେ ପୂଜା କରୁଛନ୍ତି, କିନ୍ତୁ ଆପଣ ଏଇଭଳି ପୂଜା କରିବା ଉଚିତ ନୁହେଁ। ଏବଂ ଯଦି ଦେଖିବା ଏନର୍ଜି କମୁଛି, ଏକରେ ଯେଉଁ ଜିନିଷ ଗୁଡ଼ାକ ରଖିଛନ୍ତି, ଖାଲି ପ୍ଲାଷ୍ଟିକ୍ ଡବା, ଭଙ୍ଗା ପ୍ଲାଷ୍ଟିକ୍ ଡବା, ଏଇ ଯେଉଁ ଧୂପକାଠି ଖୋଳ, ଏ ଅସଜଡ଼ା କରିକିରି ଜିନିଷ ଗୁଡ଼ାକୁ ରଖିଛନ୍ତି। ତାକୁ ଯଦି ଠିକ୍ ଭାବରେ ରଖିବେ, ତାହେଲେ ଆର ଏନର୍ଜି ଲେବୁଲ୍ 80 ଜାଗାରେ 100 ହେଇଯାଇପାରିବ। ଏବଂ ଏଇଠି ଦେଖାଉଛି ଆପଣଙ୍କ ଯଦି ଠାକୁର ଘରକୁ ଚେକ୍ କଲାବେଳକୁ ଦେଖାଉଛି ଅଗ୍ନିକୋଣଟାକୁ ଟାଣୁଛି ମେସିନ୍, ତା ଅର୍ଥ ଅଗ୍ନିକୋଣ ଆପଣଙ୍କର ବଢ଼ିଛି। ଚାଲନ୍ତୁ ଦେଖିବା ଅଗ୍ନିକୋଣରେ ଆକ୍ଚୁଆଲି କ'ଣ ବଢ଼ିଛି କି ନାହିଁ। ଆଚ୍ଛା, ଆମେ ଦେଖୁଛୁ ଏଇ ଯେଉଁ ଅଗ୍ନିକୋଣଟା ବଢ଼ିଛି, ତେବେ ଦେଖିଦେବା, ଆର ସ୍କାନିଂ କରିଦେବା ଏନର୍ଜି କ'ଣ ରହିଛି ପ୍ରଥମେ। ଏକଦମ ଯେହେତୁ ବଢ଼ିଛି, ଜିରୋ ଦେଖାଉଛି ଏଠି। ଏଠି ଯେଉଁ ଏନର୍ଜି ଦେଖାଉଛି, ଅପମୃତର ଏନର୍ଜି ଦେଖାଉଛି, ସୁଇସାଇଡ୍ ଟେଣ୍ଡେନ୍ସି ବା ଆକ୍ସିଡେଣ୍ଟାଲ ଡେଥ୍ ଏମିତି କିଛି ହେଇଛି କି?
ସୁଇସାଇଡ୍ ଗୋଟେ ପୁଅ।
ପୁଅ ସୁଇସାଇଡ୍ ହେଇଛି, ଠିକ୍ ଅଛି, ମରିବା ମଲା ପରେ। ତ ଏଇ ଏନର୍ଜି ଦେଖାଉଛି, ଆପଣ ଦେଖନ୍ତୁ, ଆମେ ଯେ ସ୍କାନିଂ କଲାବେଳକୁ ସାପ ଯେଉଁ ବାହାରିଲା, ସେ ଅପମୃତ୍ୟୁଟାକୁ ସେ ଦେଖେଇଥାଏ। ସାପ ଥ୍ରୋରେ ନେଗେଟିଭ୍ ଏନର୍ଜିର ଯେଉଁ ବାସଟା ସେଇଟା ଦେଖେଇଥାଏ। ଯେଉଁ ଅଗ୍ନିକୋଣ ବଢ଼ିଛି, ଆପଣ ଐଶାନ୍ୟକୁ ପୁରା ଆପଣ ସିଧା କରିଦିଅନ୍ତୁ। ପୂର୍ବରୁ ଦକ୍ଷିଣରୁ ଉତ୍ତରକୁ ଭାଗଟାକୁ ପୁରା ଯେଉଁ ଏ ଘର ଅଧା ବଢ଼ି ରହିଛି, ତାକୁ ପୁରା ବଢ଼େଇକି ତାକୁ ସମାନ କରିଦିଅନ୍ତୁ। ଆପଣଙ୍କର ଯେମିତି କଥାରେ ଅଛି, ଘର ନ ପଶୁଣୁ ଚାଳ ବାଜିଲାଣି। ଆମେ ଯଦି ଘର ହେଉଛି ପଶ୍ଚିମ ମୁହାଁ, ଘରକୁ ପଶୁ ପଶୁ ଘରର ଦକ୍ଷିଣ ଭାଗରେ, ଅର୍ଥାତ୍ ଦକ୍ଷିଣ ଏବଂ ପଶ୍ଚିମ କୋଣରେ ଆପଣ ଲାଟ୍ରିନ୍ କରିଛନ୍ତି ଏବଂ ସେଇଟାକୁ ସିଢ଼ି ତଳେ କରିଛନ୍ତି, ଯାହାକି ବହୁତ ସମସ୍ୟାଯୁକ୍ତ। ଆପଣଙ୍କର ରିଲେସନସିପ୍ରେ ଅନେକ ସମସ୍ୟା ଦେଖାଦେବ। ସେତିକି ନୁହେଁ, ମାନସିକ ଅବସାଦ ଦେଇ ସବୁବେଳେ ଗତି କରିବେ ଆପଣ। ଯେଉଁଟା ଲାଟ୍ରିନ୍ ଅଛି, ଆର ଯଦି ଆମେ ଉପଯୁକ୍ତ ପ୍ରତିକାର କରିବା, ତାହେଲେ ଆପଣ ସେଇ ଯେଉଁ ସ୍ଥିତି ଅଛି ସେଥିରୁ ନିଶ୍ଚୟ ପରିବର୍ତ୍ତନ ହେଇଯିବ। ଚାଲନ୍ତୁ ଦେଖିଦେବା ବେଡ଼ରୁମ୍ରେ କ'ଣ ଏନର୍ଜି ଲେବୁଲ୍ ରହିଛି। 30% ରହୁଛି। ତେଣୁ ବେଡ଼୍ରେ ଶାନ୍ତିରେ ଶୋଇପାରୁନାହାନ୍ତି। ବେଡ଼୍ଟାକୁ କାନ୍ଥକୁ ଲଗେଇକିରି ଆପଣ ରଖିଛନ୍ତି। ଘରର ଯେତେ ନେଗେଟିଭ୍ ଏନର୍ଜି ଘର ଉପରେ ପଡ଼ୁଛି। ଆମେ ଯଦି ଏ ଖଟକୁ ଟିକେ ଘୁଞ୍ଚେଇ ଦେବା, ତାହେଲେ ଆମେ ଦେଖିବା ଏନର୍ଜି ଲେବୁଲ୍ କେମିତି ଚେଞ୍ଜ ହେଉଛି। ଆମେ ସାଙ୍ଗେ ସାଙ୍ଗେ କରିକି ଏଇଟା ଚାହିଁଲେ ଦେଖିପାରିବା। ଓକେ, ଆସିଗଲା। ଖଟକୁ ଠିକ୍ ଭାବରେ ପକେଇଲେ। ଏବେ ଆମେ ଏନର୍ଜି ସ୍କାନିଂ କରିବା। 80 ହେଇଗଲା, ଠିକ୍ ରହିଲା, 80 ହେଇଗଲା। କିନ୍ତୁ ଆଉ ଯେଉଁ 20% ଏ ଘରର ଆସବାବପତ୍ର ପାଇଁ ରହିଛି। ବହୁତ ଏନର୍ଜି କମ୍ ଦେଖାଉଛି। ପୂର୍ବ ଭାଗରେ ଜିନିଷ, ଭାରି ଜିନିଷ ରଖିଛନ୍ତି। ଯଦି ଭାରି ଜିନିଷ ରଖିବେ, ଆପଣ ପଶ୍ଚିମ ପଟେ ରଖନ୍ତୁ, ନହେଲେ ବାୟୁ କୋଣରେ ରଖନ୍ତୁ, ଏଇଟା ଠିକ୍ ରହିବ।
ଏ ଆପଣଙ୍କର ବେଡ଼ରୁମ୍। ବେଡ଼ରୁମ୍ ଆପଣଙ୍କର ଦକ୍ଷିଣ ପୂର୍ବ ଦିଗରେ ଅଛି, କିନ୍ତୁ ବେଡ଼୍କୁ ସବୁବେଳେ ଡୋର୍ର ସମ୍ମୁଖରେ ରଖିବେ ନାହିଁ। ଘରର ଯେତିକ ଅନୱାଣ୍ଟେଡ଼୍ ଜିନିଷ, ଯେଉଁ ଜିନିଷ ଆପଣଙ୍କର ବ୍ୟବହାର ହେଉନାହିଁ, ଯଦି ଖରାପ ହେଇପଡ଼ିଛି, ତାକୁ ଗୋଟେ ଜାଗାରେ ଡମ୍ପ କରିଦିଅନ୍ତୁ। ଘରକୁ ସବୁବେଳେ ସ୍ୱଚ୍ଛ ରଖିଲେ ବାସ୍ତୁଜନିତ ଯେଉଁ ସମସ୍ୟା ଥାଏ, ବହୁତ ଶାନ୍ତି ସୁଖ ମିଳିଥାଏ। ରୋଷେଇ ଘର ଆପଣ ଦେଖନ୍ତୁ, ଏ ପାଣି ଜାଗାଟା ତ ଭୁଲ ଅଛି, ସେଟା ତ କରିହେବନି କିଛି। ଆପଣ ଯଦି ଚେଞ୍ଜ କରିବେ, ଚେଞ୍ଜ କରିଦେବେ। କିନ୍ତୁ ଗୋଟିଏ କଥା ହେଉଛି, ଆପଣ ଯେତେବେଳେ ରୋଷେଇ କରୁଛନ୍ତି, ତା'ର ପଛପଟେ ଏକ୍ଜାକ୍ଟ ଡୋର୍ ରହୁଛି, ରହିବା ଦ୍ୱାରା ଏ ଅଣ୍ଟାରୁ ଆଡ଼କୁ ନେଇକି ତାଙ୍କୁ କିଛି ସମୟ ପରେ ରୋଗ ଦେଖାଯିବ ନା। ତେଣୁ ଏଇଟାକୁ ଯଦି ଇଏ କରିପାରିବେ, ତା'ର ପ୍ରତିକାର ବା ରେମେଡ଼ି ଯାହା ଅଛି ଆମେ କହିବୁ। ମନୋଜ ବାବୁ, ଆପଣ ଜିଓପାଥି ମାଧ୍ୟମରେ ଘର ତ ବୁଲିଲେ, ଦେଖିଲେ, ସ୍କାନିଂ କଲେ, କେଉଁଠି କ'ଣ ଆପଣଙ୍କ ପ୍ରୋବ୍ଲେମ୍ ଦେଖାଗଲା?
ସ୍କାନିଂ। ପ୍ରଥମେ ଯେଉଁ ଆମର ଗୋଟେ ଓଡ଼ିଆରେ ପ୍ରବାଦ ଅଛି, ଘର ନ ପଶୁଣୁ ଚାଳ ବାଜିଲାଣି। ଯଦି ଘର ହେଉଛି ପଶ୍ଚିମ ଦ୍ୱାର, ଯଦି ପଶ୍ଚିମ ଦ୍ୱାରକୁ ପହଞ୍ଚି ଭିତରକୁ ପ୍ରବେଶ କରିବା, ତେବେ ଦକ୍ଷିଣ ଭାଗରେ, ଅର୍ଥାତ୍ ଦକ୍ଷିଣ ପଶ୍ଚିମରେ ହେଉଛି ସିଡ଼ି ତଳେ ଲାଟିନ୍, ଯେଉଁଟା ମାଲିକର ଜାଗା, ଯେଉଁଟାକି ଆମର ଜିଓପାଥିରେ ପଦ୍ଧତିରେ, ବିଜ୍ଞାନ ପଦ୍ଧତିରେ ଏଇଟା ମାଲିକ ଜାଗାକୁ ଇଫେକ୍ଟ କରିବ ଏବଂ ଏ ଘରକୁ ଘରର ସନ୍ତାନମାନେ ଆଉ ଆସିବେନି।
ବହୁତ ବଢ଼ିଆ କଥା କହିଲେ। କିନ୍ତୁ ମୁଁ ଗୋଟେ କଥା ଦେଖିଲି ଯେ ଘର ଯେତେବେଳେ ମୁଁ ପଶିଲି, ତାଙ୍କର ଦ୍ୱାରଟା ଉତ୍ତର ପଶ୍ଚିମକୁ କୋଣରେ ହେଇଛି, ଯେଉଁଟାକି ଆମର ଇଣ୍ଡିଆନ୍ ବାସ୍ତୁ ଅନୁଯାୟୀ ଯଦି ଭାଗ ହିସାବରେ ଦେଖାଯାଏ, ଉତ୍ତର ପଶ୍ଚିମରେ କୋଣରେ ଦ୍ୱାର ରହିଲେ ସନ୍ତାନ ହାନି ହେଇଥାଏ, ଦୁର୍ଘଟଣା ଦେଖାଯାଇଥାଏ। ଏ ଗୋଟେ ପଏଣ୍ଟ। ଆଉ କ'ଣ ଦେଖିଲେ ଆପଣ?
ଦ୍ୱିତୀୟ କଥାଟି ଯଦି ଦେଖିବା, ତାଙ୍କର ଘରର ଅଗ୍ନିକୋଣ, ଘରର ଅଗ୍ନିକୋଣ ବଢ଼ିଛି। ଘର ଅଗ୍ନିକୋଣ ବଢ଼ିବା ଦ୍ୱାରା ସନ୍ତାନ ହାନି, ଆକ୍ସିଡେଣ୍ଟାଲ ବା ଯେମିତି ଆପଣ କହିଲେ ଅପମୃତ୍ୟୁ ହେବାର ମଧ୍ୟ ଦେଖାଉଛି, ଏନର୍ଜି ଲେବୁଲ ଦେଖାଉଛି 30ରୁ 31, ଯାହାକି ଅପମୃତ୍ୟୁର କାରଣ ଦେଖାଉଛି।
କାରଣ ଦେଖାଉଛି। ଅଗ୍ନିକୋଣ ହେଉଛି ଅଗ୍ନି ସମ୍ବନ୍ଧୀୟ କାର୍ଯ୍ୟ କରାଯାଏ। ଆପଣ ରୋଷେଇ ଘର କରିଛନ୍ତି, ଠିକ୍ କରିଛନ୍ତି, କିନ୍ତୁ ରୋଷେଇ ଘର କଲେ ସତ, କିନ୍ତୁ ଯେତେବେଳେ ଗୃହର କର୍ତ୍ତି ଯେତେବେଳେ ରୋଷେଇ କରୁଛି, ତାର ଡୋରଟା ଠିକ୍ ତା ପଛପଟକୁ ରହୁଛି, ଯେଉଁଟାକି ସାମ୍ନା ଡୋରରେ ସେ ରୋଷେଇ କଲେ କିଛି ଦିନ ପରେ ସେ ଗୃହପତ୍ନୀଙ୍କ ମନ ବହୁତ ଚଞ୍ଚଳ ରହିବ, ବହୁତ ଡରିବେ ଏବଂ ତାଙ୍କର ଏଇଠୁ ଅଣ୍ଟା ଠାରୁ ନେଇକି ଏ ପର୍ଯ୍ୟନ୍ତ ତାଙ୍କର ପ୍ରୋବ୍ଲେମ୍ ଦେଖାଯିବ। ଏଇଟା ମୁଁ ଅନୁଭବ କଲି।
ଏବଂ ପାଣିର ମଧ୍ୟ ସେଠି ସମସ୍ୟା ରହିଛି।
ରହିଛି। ଦ୍ୱିତୀୟ, ଏ ତ ଆପଣ ଦୁଇଟା ଜିନିଷ
ଗ୍ୟାସ୍, ପେଟର କାରଣ, ପେଟ ସମସ୍ୟା ଏବଂ ଆଣ୍ଠୁ ସମସ୍ୟା ମଧ୍ୟ ଦେଖାଦେବ।
ଏ କଥାଟା ତ ଆପଣ ବଢ଼ିଆ କଥା କହିଲେ। ଆମର ଜିଓପାଥି ଆମର ଏବଂ ଇଣ୍ଡିଆନ୍ ବାସ୍ତୁ ଉପରେ ସାମଞ୍ଜସ୍ୟ ରଖୁଛି। ଗୋଟିଏ କଥା ଆମେ ପ୍ରଥମେ ଭୁଲିଯିବା ଦେଖିବା କଥା ଯେ ଆମର ଐଶାନ୍ୟ କୋଣ, ଐଶାନ୍ୟ କୋଣ ତାଙ୍କର ଠାକୁର ଘର ରହିଛି।
ଆଜ୍ଞା।
ରହିଛି ନା? ଯେଉଁ ଠାକୁର ରହିଛି, କ'ଣଟା ତା ଦେହରେ ପ୍ରୋବ୍ଲେମ୍ ଆପଣଙ୍କ ଦେଖା?
ଐଶାନ୍ୟ କୋଣ ବହୁତ ଭଲ ଥିଲେ ମଧ୍ୟ ଐଶାନ୍ୟ କୋଣର ଯେଉଁ ଡୋର ରହିଛି, ଠାକୁର କରିଛନ୍ତି, ସେ ଠାକୁରଙ୍କର ଯେଉଁ ବିଭାନ କରିଛନ୍ତି, କାନ୍ଥରେ ଠାକୁର ପ୍ଲେଟ୍ ଗୁଡ଼ାକ ଲଗେଇକିରି ପୂଜା କରୁଛନ୍ତି ଏବଂ ଶଙ୍ଖ ଗୁଡ଼ାକୁ ସବୁ ତଳେ ଥୋଇଛନ୍ତି, ବିଭିନ୍ନ ଜିନିଷକୁ ତଳେ ଥୋଇଛନ୍ତି, ବହିକୁ ମଧ୍ୟ ତଳେ ଥୋଇଛନ୍ତି, ତା ଯାହାକି ତାର ଏନର୍ଜି ଲେବୁଲକୁ ଖରାପ କରୁଛି। ଏନର୍ଜି ଲେବୁଲ ଖରାପ ହେବା ଦ୍ୱାରା ଯେଉଁ ଆମର ବୁଦ୍ଧି ଶକ୍ତି କମିଯିବ ଏବଂ ଦୁଶ୍ଚିନ୍ତା ରହିବ ଏବଂ ଡିସିସନ୍ ମେକିଂ ଠିକ୍ ହେଇପାରିବ।
ବଢ଼ିଆ କଥା କହିଲେ, କାରଣ ସବୁବେଳେ ଘରର ବାସ୍ତୁ ହେଉଛି ଯେତେ ବାସ୍ତୁ ବସ୍ତୁକୁ ସଜାଡ଼ିକି ରଖିବେ। ମୁଁ ବି ଦେଖିଲି ଉପରେ ଯେଉଁଠି ଆପଣ ଆସବାବ ଜିନିଷ ସବୁ ରଖିଛନ୍ତି, ଧର ଗୋଟେ ମେସିନ୍ ରଖିଛନ୍ତି, ମେସିନ୍ଟା ଆପଣଙ୍କ ପୂର୍ବ ଦିଗରେ ରଖିଛନ୍ତି, ଆପଣ ଗ୍ରୋସରୀ ଆଇଟମ୍ ସବୁ ଏ ଘର ଭିତରେ ଜାକିକି ରଖିଛନ୍ତି, ସେଗୁଡ଼ା ଗୋଟେ ଜାଗାକୁ ରଖନ୍ତୁ। ଅନୱାଣ୍ଟେଡ଼ ଜିନିଷ, ଯେତେ ଅନୱାଣ୍ଟେଡ଼ ଜିନିଷ ଅଛି ସେଗୁଡ଼ାକୁ ଯଦି ଆପଣ ଦରକାର ନାହିଁ ତାକୁ ବାହାରେ ଫୋପାଡ଼ି ଦିଅନ୍ତୁ। ଆଚ୍ଛା, ଠାକୁର ଘର ଉପରେ ଆପଣ କ'ଣ କହିବେ, କ'ଣ ତାର ପ୍ରତିକାର କରିବା?
ଠାକୁର ଘରକୁ ଆମେ ଶ୍ରୀ କପୁର ସବୁବେଳେ ରଖିବା ଏବଂ ଆଳତି କରିବା ଏବଂ ହିନ୍ଦୁ ମାଇଥୋଲୋଜିରେ ଆର ବହୁ ପରିମାଣର ରହିଛି, ଜିଓପାଥିର ଏତେ କରିବାର ଆବଶ୍ୟକତା ନାହିଁ। ହିନ୍ଦୁ ମାଇଥୋଲୋଜିରେ ଆମର ପ୍ରତିଦିନ ଯଦି ଗାୟତ୍ରୀ ମନ୍ତ୍ର, ବଜରଙ୍ଗ ବାଣ, ଲକ୍ଷ୍ମୀ ସହସ୍ର ନାମ, ସର୍ବୋପରି ଯଦି ଓମ୍ ମନ୍ତ୍ରକୁ ଚାଟିଂ କରାଯାଏ ତ ହାଇଲି ଏନର୍ଜି ଲେବୁଲ ହେଇଯିବ ସେଠି ଯେଉଁ କମ୍ ଏନର୍ଜି ଅଛି। ଏବଂ ସେ ଘରେ ଯେଉଁ ରଖା ହେଇଛି ପ୍ଲାଷ୍ଟିକ୍ ଡବା ଗୁଡ଼ାକ, ଅନୟୁଜ୍ ଡବା ରହିଛି ଏବଂ ବହୁତ ଅଳନ୍ଦି ରହିଛି। ଆପଣ ଅଳନ୍ଦି ତ ଜାଣିଥିବେ କ'ଣ ସମସ୍ୟା। ତେଣୁ ତାକୁ ସବୁ ସେଗୁଡ଼ାକୁ ସବୁ ଯଦି ହଟେଇ ଦିଆଯିବ, ଅଟୋମେଟିକାଲି ତାର ଏନର୍ଜି ଲେବୁଲ ବଢ଼ିଯିବ।
ବହୁତ ବଢ଼ିଆ କଥା, କାରଣ ସେ ହେଉଛନ୍ତି ସେ କୋଣ, ଐଶାନ୍ୟ କୋଣ ହେଉଛି ବୃହସ୍ପତିଙ୍କର। ତେଣୁ ବୃହସ୍ପତି ହେଉଛନ୍ତି ମଙ୍ଗଳକାରକ। ଘରେ କୌଣସି ମାଙ୍ଗଳିକ କାର୍ଯ୍ୟ କଲେ ବିଘ୍ନ କରିବ, ମାଙ୍ଗଳିକ କାର୍ଯ୍ୟରେ ବିଘ୍ନ କରାଏ। ତେଣୁ ଆପଣ ଯଦି ପାରୁଛନ୍ତି, ଆପଣ ସବୁଦିନ ଝୁଣା ଏବଂ ଗୁଗୁଳ ଏବଂ ଦୁବ କିଛି ପକାଇ ତାକୁ ଧୂଆଁ ଦିଅନ୍ତୁ। ତା ସହିତ ପ୍ରତିଦିନ ଗୋଟିଏ ମୁଁ ଅନୁରୋଧ କରିବି, ଭାଗବତର ଗୋଟିଏ ଅଧ୍ୟାୟ ଡେଲି ପାଠ କରନ୍ତୁ। ସେ ହେଉଛି ପ୍ରଥମ ସ୍କନ୍ଦର ଅଷ୍ଟମ ଅଧ୍ୟାୟ। ସେଇ ଅଧ୍ୟାୟଟାକୁ ପ୍ରତିଦିନ ଆପଣ ପାଠ କରନ୍ତୁ। ଘରେ ଯେତେକ ଅଶାନ୍ତି ବାତାବରଣ ରହିଛି ବା ଯେଉଁଭଳି ଭାବରେ ରହିଛି ତାହାର ସମାଧାନ ହେବ, ସୁନିଶ୍ଚିତ ଭାବରେ ତାର ଫଳ ପାଇବେ। ଏବଂ ଯଦି ଗୀତାର ପଞ୍ଚଦଶ ଅଧ୍ୟାୟ ପାଠ କରନ୍ତି ତାହେଲେ ଆପଣଙ୍କ ପୁରୁଷୋତ୍ତମ ଯୋଗ, ଯାହା ପାଠ ଦ୍ୱାରା ଇଏର ସମାଧାନ ବି ହେଇପାରିବ। ତେଣୁ ଏତେ ଗୁଡ଼ିଏ ପ୍ରତିକାର ବି ଆମେ ଦେଲୁ ଏବଂ ଆପଣଙ୍କର ବାସ୍ତୁ ବି ଦେଖିଲୁ। ଆପଣ ତା ଦେହରେ ଖୁସି ହେଲେ ତ ନା ଆଉ କିଛି ଅଛି? ଯଦି ଆଉ କିଛି ଥିବ ଆପଣ OTV ମାଧ୍ୟମରେ ଆପଣ ପଚାରି ପାରିବେ। ଆମର ଯେତେବେଳେ ପ୍ରୋଗ୍ରାମ ହେଉଛି ସେତେବେଳେ ପଚାରି ପାରିବେ, ଆପଣଙ୍କର ସମସ୍ୟାର ଆମେ ସମାଧାନ କରିବୁ। ଏବେ ତ ସମୟ ହେଇଯାଇଛି ଆମର ଏ କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ। ମନୋଜ ବାବୁ, ଆମେ ଏ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଆଉ ଥରେ ଦେଖାହେବା ଆଉ ଜଣଙ୍କ ଘରେ। ରହୁଛୁ, ନମସ୍କାର, ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆପଣ ତ ଜାଣିଲେ ଏବଂ ସମସ୍ତ ବିଷୟ ମଧ୍ୟ ଭଲ ଭାବରେ ଶୁଣିଲେ। ତେବେ ଏହି ପ୍ରକାର ପ୍ରତିକାର କଲେ ନିଶ୍ଚୟ ଆପଣମାନେ ସଫଳ ହେବେ। ଏବେ ଜଣେ ଦର୍ଶକ ବନ୍ଧୁ ଅଛନ୍ତି, କ'ଣ ତାଙ୍କର ସମସ୍ୟା ଜାଣିବା। ହ୍ୟାଲୋ।
ହ୍ୟାଲୋ।
ହଁ, କିଏ କହୁଛନ୍ତି?
ଆଜ୍ଞା, ଖୋର୍ଦ୍ଧାରୁ ଗନ୍ଧର୍ବ ସାହୁ କହୁଛି।
କ'ଣ ଆପଣଙ୍କର ବାସ୍ତୁ ସମସ୍ୟା ଅଛି କୁହନ୍ତୁ।
ଆମର ଈଶାଣ କୋଣ ଉପରେ ପାଣି ଟାଙ୍କିଟା ରହିଯାଇଛି।
ଉପରେ, ଛାତ ଉପରେ?
ଛାତ ଉପରେ ଆଜ୍ଞା।
ଆଜ୍ଞା।
କ'ଣ ଅସୁବିଧା ହବ ନା କ'ଣ?
ହଁ, ଐଶାନ୍ୟ କୋଣର ଛାତ ଉପରେ ପାଣି ଟାଙ୍କି ରହିବା କଥା ନୁହେଁ।
ଐଶାନ୍ୟ କୋଣର ତଳ ଭାଗରେ ଯଦି ଟାଙ୍କି କରିକିରି ପାଣି ରଖନ୍ତି କିମ୍ବା କୂଅ ଟ୍ୟୁବୱେଲ୍ ଖୋଳନ୍ତି, ତାହେଲେ ବହୁତ ଭଲ। କିନ୍ତୁ ସେଇ ପାଣି ଟାଙ୍କିକି ଯଦି ବାୟୁ କୋଣକୁ ନେଇଯିବେ, ତାହେଲେ ବହୁତ ଭଲ ହୁଅନ୍ତା। ଯଦି ତାର ବ୍ୟବସ୍ଥା ନାହିଁ, କୁହନ୍ତୁ।
ଆଜ୍ଞା, ଦକ୍ଷିଣ ପଶ୍ଚିମ କୋଣକୁ ନେଲେ ଭଲ ହବ?
ନାଇଁ, ଉତ୍ତର ପଶ୍ଚିମ କୋଣରେ ଛାତ ଉପରେ ପାଣି ଟାଙ୍କି ରହିବା କଥା। ଆମର ଶାସ୍ତ୍ରୀୟ ମତ। ଏବଂ ଦକ୍ଷିଣ ପଶ୍ଚିମ କୋଣ ଯଦି ଉଚ୍ଚା ନଥାଏ, ତାହେଲେ ସେଠି ମଧ୍ୟ ପାଣି ଟାଙ୍କି ରଖିପାରିବେ, କୌଣସି ଅସୁବିଧା ନାହିଁ। ଯଦି ଦକ୍ଷିଣ ପଶ୍ଚିମ କୋଣ ଉଚ୍ଚା ଥାଏ ବା ସିଡ଼ି ଥାଏ ଦକ୍ଷିଣ ପଶ୍ଚିମ କୋଣରେ, ତାହେଲେ ବାୟୁ କୋଣରେ ମଧ୍ୟ ଆପଣ ରଖିପାରିବେ ପାଣି ଟାଙ୍କି, ବହୁତ ଭଲ ହେବ।
ସିଡ଼ି ଆମର ଅଛି ଉତ୍ତର ପଶ୍ଚିମ, ଉତ୍ତର ପଶ୍ଚିମ ପଟକୁ ସିଡ଼ି ଘରଟା।
ଉତ୍ତର ପଶ୍ଚିମ ପଟେ ଯଦି ସିଡ଼ି ଅଛି, ତାହେଲେ ଦକ୍ଷିଣ ପଶ୍ଚିମ ପଟ କୋଣରେ ନେଇକରି ପାଣି ଟାଙ୍କି ରଖିଦିଅନ୍ତୁ ଏବଂ ଐଶାନ୍ୟ କୋଣକୁ ପାଇପ୍ ଦ୍ୱାରା ଆଣିକିରି ବ୍ୟବହାର କରନ୍ତୁ, ବହୁତ ଭଲ ରହିବ। ଆଉ ଅନ୍ୟ କିଛି ପ୍ରତିକାରର ବି ଆବଶ୍ୟକତା ନାହିଁ। ଆଉ ଜଣେ ଦର୍ଶକ ବନ୍ଧୁ ଅଛନ୍ତି, କ'ଣ ତାଙ୍କର ସମସ୍ୟା ଜାଣିବା। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ହଁ, କିଏ କହୁଛନ୍ତି?
ଆଜ୍ଞା।
ହଁ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ କେନ୍ଦ୍ରାପଡ଼ାରୁ ସବିତା କହୁଛି।
ହଁ, କ'ଣ ଆପଣଙ୍କର ବାସ୍ତୁ ଦୋଷ ଅଛି କୁହନ୍ତୁ।
ଆଜ୍ଞା, ମୁଁ ଘର ଖଣ୍ଡେ କରିଛି ଆସିକିନି 8-9 ବର୍ଷ ହେଇଗଲାଣି, ମୁଁ ତାକୁ କମ୍ପ୍ଲିଟ କରିପାରୁନି।
ମାନେ ଘର କାମ ଚାଲିଛି କିନ୍ତୁ ଶେଷ ହେଇପାରୁନି?
ନାଇଁ, କାମ ବନ୍ଦ ହେଇ ରହିଛି। ଘର କରିଥିଲି, 8 ବର୍ଷ ହେଲାଣି ବନ୍ଦ ହେଇ ରହିଛି।
ଆଜ୍ଞା।
କଣ ପାଇଁ ସମସ୍ୟା, କେବେ ଟିକେ ସେ ଘର ସମ୍ପୂର୍ଣ୍ଣ ହବ?
ନାଇଁ, ଘର ଯଦି ଠିକ ସମୟରେ
ସବୁବେଳେ ଦେହ ପା ବି ଖରାପ ରହୁଛି।
ନାଇଁ, ଘର ତ ସେ ଘରେ ତ ରହିନାହାନ୍ତି, ଦେହ ପା ଯିଏ ଯୋଉ ଘରେ ରହୁଛନ୍ତି ସେ ଘରର କିଛି ତ୍ରୁଟି ଥିବାରୁ ଦେହ ପା ଖରାପ ରହୁଛି। କେବଳ ଘର ଯୋଗୁଁ ଯେ ସମସ୍ତ ପ୍ରକାର ସମସ୍ୟା ସୃଷ୍ଟି ହୁଏ ତା ନୁହେଁ। ତେଣୁ ଆପଣ ଜାତକ ଦେଖେଇକିରି ତାର ଯଥାବିଧି ପ୍ରତିକାର କରିନିଅନ୍ତୁ, ତାହେଲେ ଘର ଖୁବ୍ ଶୀଘ୍ର ମଧ୍ୟ ସରିଯାଇପାରିବ। ଏବଂ ସେଇ ଘରେ
ଘରେ ରହିଛି, ସେ ଘର ସାମ୍ନାରେ ଐଶାନ୍ୟ କୋଣରେ ଲାଟ୍ରିନ୍ ଗୋଟେ ଅଛି।
ହଁ, ତେଣୁକରି ସେ ଅସୁବିଧା ସୃଷ୍ଟି କରୁଛି, ଯାହାଫଳରେ ଆର୍ଥିକ ଅନାଟନ ମଧ୍ୟ ଦେଖାଦେବ। ସେଥିପାଇଁ ଐଶାନ୍ୟ କୋଣରେ ଆପଣଙ୍କର ତୁଳସୀ ଗଛ ଲଗେଇକିରି ପାଣି ଦିଅନ୍ତୁ ଏବଂ ତାର ଯତ୍ନ ନିଅନ୍ତୁ, ତାହେଲେ ଦେଖିବେ ଇଏ ସମସ୍ୟା ସମାଧାନ ହେଇଯିବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ବାସ୍ତୁ ବିଚାର କାର୍ଯ୍ୟକ୍ରମକୁ ଏଇଠି ରଖିବା। ପରବର୍ତ୍ତୀ ଅଧ୍ୟାୟରେ ଆମେ ପୁଣି ଆଉ ଜଣଙ୍କ ଘରକୁ ଯାଇ ତାଙ୍କ ଗୃହରେ ଥିବା ବାସ୍ତୁ ସମସ୍ୟାର ସମାଧାନ କରିବା। ଯଦି ଆପଣଙ୍କର କିଛି ସମସ୍ୟା ଅଛି, ତାହେଲେ ଆମକୁ ଯୋଗାଯୋଗ କରନ୍ତୁ। ଆମ ଠିକଣା ହେଲା Odisha television limited, plot N number N/28-30/1, Chandaka industrial estate, Bhubaneswar, Odisha 751024। ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9777588911। ଆଜି ପାଇଁ ରହୁଛି, ନମସ୍କାର।